Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏକ୍ଜାମ୍ ଆଡ୍ଡା 2.0ରେ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2022 ପାଇଁ କିଛି most important social studies question ଉପରେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 25 କୋଶ୍ଚିନ୍। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 25 କେତେ ସ୍କୋର୍ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଇଏ ହେଉଛି କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ 2021ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2021 OTET ଏକ୍ଜାମ୍ରେ ଆସିଥିବା କିଛି ସୋସିଆଲ୍ ଷ୍ଟଡ଼ିଜ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା ଆପଣମାନେ କେତେ ସ୍କୋର୍ ରଖୁଛନ୍ତି ଆଉ କିପରି ପ୍ରିପାରେସନ୍ କରୁଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who was the first Governor General of independent India? ଆମର ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ସେ ପଚାରିଛି। ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଚାରିଟା ଅପସନ୍ ରହିଛି, ରାଜଗୋପାଳ ଆଚାରୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ଲର୍ଡ଼ ୱାଭେଲ। ତ ଦେଖନ୍ତୁ, ଆମର ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି କିଏ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛନ୍ତି first Governor General of independent India। ତ ବହୁତ ପିଲା ଆମର ରାଜଗୋପାଳ ଆଚାରୀ ମାରିବେ। ରାଜଗୋପାଳ ଆଚାରୀ ମାରିବେ ନାହିଁ, କାହିଁକିନା ପ୍ରଥମ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛନ୍ତି last Viceroy and first Governor General of independent India। Independent India ବା ସ୍ୱାଧୀନ ଭାରତର ଶେଷ ଭାଇସରୟ ଏବଂ ପ୍ରଥମ ଗଭର୍ଣ୍ଣର ଜେନେରାଲ। ତ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ କରେକ୍ଟ ଆନ୍ସର୍। ଆପଣମାନେ ରାଜଗୋପାଳ ଆଚାରୀ ମାରିବେ ନାହିଁ, କାହିଁକିନା ଆପଣ ନେଟ୍ରେ ସର୍ଚ୍ଚ କଲେ ମଧ୍ୟ ରାଜଗୋପାଳ ଆଚାରୀ ମିଳୁଛି କେଉଁ କେଉଁ ଜାଗାରେ। ତ କରେକ୍ଟ ଆନ୍ସର୍ ହେଉଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଯେଉଁମାନେ ଅପସନ୍ ନମ୍ବର ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ ରହିଛି, When did British government announce about the appointment of the Simon Commission? ତ ସାଇମନ୍ କମିଶନ ନିଯୁକ୍ତି ସମ୍ପର୍କରେ ବ୍ରିଟିଶ ସରକାର କେବେ ଘୋଷଣା କରିଥିଲେ? ଚାରିଟା ଅପସନ୍ ରହିଛି, 1926, 1927, 1928, 1929। ତ ଆମର ସାଇମନ୍ କମିଶନ ନିଯୁକ୍ତି ସମ୍ପର୍କରେ ବ୍ରିଟିଶ ସରକାର କେବେ ଘୋଷଣା କଲେ? 1927ରେ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Who did write the book Spirit of Law? ତ ସ୍ପିରିଟ୍ ଅଫ୍ ଲ ପୁସ୍ତକକୁ କିଏ ରଚନା କରିଥିଲେ? ମଣ୍ଟେସ୍କ୍ୟୁ, ଭୋଲ୍ଟାୟାର, ରୁସୋ, କାର୍ଲ ମାର୍କ୍ସ। ତ ଆମର ସ୍ପିରିଟ୍ ଅଫ୍ ଲ ପୁସ୍ତକକୁ ଲେଖିଛନ୍ତି କିଏ ନା ମଣ୍ଟେସ୍କ୍ୟୁ ଲେଖିଛନ୍ତି। ମଣ୍ଟେସ୍କ୍ୟୁ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where did the traveller Ibn Battuta come from? ମାନେ ଆମର ଯେଉଁ ପରିବ୍ରାଜକ ଇବନ ବତୁତା କେଉଁ ଦେଶରୁ ଆସିଥିଲେ? କେଉଁ ଦେଶରୁ ଆସିଥିଲେ? ଚାଇନା, ଇଂଲଣ୍ଡ, ଜର୍ମାନୀ ନା ଆଫ୍ରିକା? ତ ଇବନ ବତୁତା ଜଣେ ପରିବ୍ରାଜକ, ସେ କେଉଁଠି ଆସିଥିଲେ? ସେ ଆଫ୍ରିକାରୁ ଆସିଥିଲେ। ଆଫ୍ରିକାର କେଉଁ କଣ୍ଟ୍ରି ଯଦି ପଚାରିଥାନ୍ତା, ତାହେଲେ ମରକ୍କୋ, MOROCCO, Morocco. Morocco ଦେଶ ଆଫ୍ରିକାର ଗୋଟେ, ଆଫ୍ରିକା ମହାଦେଶର ଗୋଟେ ଦେଶ ହେଉଛି ମରକ୍କୋ। ମରକ୍କୋରୁ ସେ ବିଲଙ୍ଗ କରୁଛନ୍ତି। ସେଠି ଆମକୁ ଦେଶ ପଚାରିନି, ସେଠି ଆମକୁ ମହାଦେଶ ପଚାରିଛି। ଏଇଠି ଆମର କ'ଣ ପଚାରିଛି? ମହାଦେଶ ପଚାରିଛି। ତ ଆଫ୍ରିକା ଆମେ ମାରିବା କରେକ୍ଟ ଆନ୍ସର୍। ଯଦି ଆପଣମାନଙ୍କୁ ମରକ୍କୋ ଦେଇଥାନ୍ତା, ତାହେଲେ ମରକ୍କୋ ମାରିଥାନ୍ତେ। ଏଇଠି ଆମର କଣ୍ଟିନେଣ୍ଟ ଦେଇଛି, ଆଫ୍ରିକା ଦେଇଛି, ତ ଆଫ୍ରିକା ଆମେ ଟିକ୍ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, When did Belgium declare her independence? Belgium କେବେ ନିଜର ସ୍ୱାଧୀନତା ଘୋଷଣା କରିଥିଲା? 1815, 1815, 1830, 1838, 1848। ତ ବେଲଜିୟମ କେବେ ତାର ସ୍ୱାଧୀନତା ଘୋଷଣା କରିଥିଲା ନା 1830 ମସିହାରେ, 1830 ମସିହାରେ। Option number B correct answer। Next ରହିଛି, The French did revolt against which dynasty in 1789 AD? ତ 1789 AD ମାନେ 1889 ମସିହାରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ରୋମାନୋଭ, ଜୁଡୋର, ହାନୋଭର, ବୋରବନ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବୋରବନ। ବୋରବନ ଡିନେଷ୍ଟି ବିରୋଧରେ 1789 ମସିହାରେ ଆମର ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଥିଲା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏଇ କୋଶ୍ଚିନ୍ଟା 2018ରେ ଆସିଥିଲା, ଏଗେନ୍ 2021ରେ ଆସିଲା। ତ ଆପଣମାନେ ଜାଣନ୍ତୁ ଯେ ଆପଣଙ୍କ କୋଶ୍ଚିନ୍ ରିପିଟ୍ ହେଉଛି, ସେଥିପାଇଁ ଆପଣ ପ୍ରିଭିୟସ୍ କୋଶ୍ଚିନ୍ ଦେଖିବା ନିହାତି ଜରୁରୀ। 2018ର 10ଟି କୋଶ୍ଚିନ୍ 2021ରେ ରିପିଟ୍ ହେଇଛି। ତ ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, What was the designation of the village accountant during Sultanate? ଆମର ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷୀଙ୍କ ପଦବୀ କ'ଣ ଥିଲା? ଚୌଧୁରୀ, ମୁକାଦମ, କାନୁନଗୋ ନା ପଟୱାରୀ? ତ କ'ଣ ନା ଦେଖନ୍ତୁ, ଗାଁର ହିସାବ ଯିଏ ରଖୁଥିଲା ସୁଲତାନୀ ଶାସନ ସମୟରେ, ତାକୁ କ'ଣ କହୁଥିଲେ ନା ପଟୱାରୀ କହୁଥିଲେ, ପଟୱାରୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଯାହାକୁ ଆମେ ଆମ ଓଡ଼ିଶାରେ, ଆମ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ କହୁଛନ୍ତି, କାର୍ଯ୍ୟକରଣ କହୁଛନ୍ତି। ତ ସେମାନେ ଥିଲେ ପଟୱାରୀ ହେଉଛି correct answer, option number D. Next question ରହିଛି, In which battle was Mukunda Dev defeated? ତ କେଉଁ ଯୁଦ୍ଧରେ ମୁକୁନ୍ଦ ଦେବ ପରାସ୍ତ ହୋଇଥିଲେ? ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ତ ଦେଖନ୍ତୁ, ଏଠି ଚାରିଟା ଅପସନ୍ ରହିଛି: ଗୋହିରୀ ଟିକିରି, ମଣ୍ଡାରନ, କୋଣ୍ଡାବିଡ଼ୁ ଆଉ ଦେବରକୋଣ୍ଡା। ତ ଦେଖନ୍ତୁ, ଆମର ଯେଉଁ ମୁକୁନ୍ଦ ଦେବ ସେ ପରାସ୍ତ ହୋଇଥିଲେ 1565 ମସିହାରେ। କେଉଁଠି ନା ଗୋହିରୀ ଟିକିରିରେ, ଗୋହିରୀ ଟିକିରି ଠାରେ ସେ ପରାସ୍ତ ହେଇଥିଲେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଗୋହିରୀ ଟିକିରି, ଯାହାକି ଭଦ୍ରକରେ ଅବସ୍ଥିତ। ନେକ୍ସଟ ରହିଛି, What type of evaluation is entrance test? ଆମର ଯେଉଁ ପ୍ରବେଶିକା ପରୀକ୍ଷା ଦେଉଛନ୍ତି, ସେଇଟା କେଉଁ ଶ୍ରେଣୀର ମୂଲ୍ୟାୟନ ସେ ପଚାରିଛି। କେଉଁ ଶ୍ରେଣୀର ମୂଲ୍ୟାୟନ? ସମେଟିଭ୍, ଫର୍ମେଟିଭ୍, ଡାୟଗ୍ନୋଷ୍ଟିକ୍ ନା ପ୍ଲେସମେଣ୍ଟ? ତ ଦେଖନ୍ତୁ, ଆମେ ଯେଉଁ ପ୍ରବେଶିକା ପରୀକ୍ଷା ଦେଉଛନ୍ତି, ଏବେ ଓଟିଇଟି ପରୀକ୍ଷା ଦେଉଛନ୍ତି। ଓଟିଇଟିଟା ଆମର ଗୋଟେ କ'ଣ? ଓଟିଇଟି ହେଉଛି ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ବା ପ୍ରବେଶିକା ପରୀକ୍ଷା। ତ ଦେଖନ୍ତୁ, ଓଟିଇଟିଟା କ'ଣ ନା ଗୋଟେ ପ୍ଲେସମେଣ୍ଟ ଟାଇପ୍, ପ୍ଲେସମେଣ୍ଟ ଇଭାଲୁଏସନ୍ ହେଉଛି ଆମର ଏଣ୍ଟ୍ରାନ୍ସ ଟେଷ୍ଟ। ଏଣ୍ଟ୍ରାନ୍ସ ଟେଷ୍ଟ କ'ଣ ହେଉଛି? କେଉଁଟା ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ନା ପ୍ଲେସମେଣ୍ଟ ଯେଉଁ ଇଭାଲୁଏସନ୍ ହେଉଛି ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। ପ୍ଲେସମେଣ୍ଟ ଇଭାଲୁଏସନ୍ ମାନେ କ'ଣ ନା ଆମର ପୂର୍ବ ଜ୍ଞାନକୁ ପରୀକ୍ଷଣ କରାଯାଉଛି। ତ ଓଟିଇଟି ଆମେ ଯେଉଁ ଦେଖନ୍ତୁ, ଓଟିଇଟି ଆମର ଦେଖନ୍ତୁ, ଏବେ ଆମେ ବିଏଡ଼୍ କିମ୍ବା ସିଟି ଜଏନ୍ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଗୋଟେ ଏଣ୍ଟ୍ରାନ୍ସ ହେଉଛି। ସେଥିରେ ଆପଣମାନେ କ୍ୱାଲିଫାଏ କଲେ ଆପଣମାନଙ୍କୁ ବିଏଡ଼୍ ବା ସିଟି କଲେଜରେ ଜଏନିଂ ମିଳୁଛି। ତ ଆପଣମାନଙ୍କୁ ଗୋଟେ ପ୍ଲେସମେଣ୍ଟ ହେଉଛି ଆମର ବା ବ୍ୟବସ୍ଥାନ ହେଉଛି ଆମର ଏଣ୍ଟ୍ରାନ୍ସ ଟେଷ୍ଟ ଅଟେ। ତ ପ୍ଲେସମେଣ୍ଟ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ, ସେଥିରେ ଆମର ଓଟିଇଟି ଯିବ, ବିଇଡ଼ି ଯିବ, ସବୁଗୁଡ଼ାକ ସେଥିରେ ଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Construction of which temple was completed by Udyot Keshari? ଉଦ୍ୟୋତ କେଶରୀ କେଉଁ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ? ଲିଙ୍ଗରାଜ, ରାଜାରାଣୀ, ବ୍ରହ୍ମେଶ୍ୱର, ପରମେଶ୍ୱର। ତ ଦେଖନ୍ତୁ, ଆମର ଯେଉଁ ଉଦ୍ୟୋତ କେଶରୀ ରାଜା ଥିଲେ, ସେ କେଉଁ ମନ୍ଦିରର ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ବ୍ରହ୍ମେଶ୍ୱର ଟେମ୍ପଲ। ଭୁବନେଶ୍ୱରର ବ୍ରହ୍ମେଶ୍ୱର ଟେମ୍ପଲକୁ ଉଦ୍ୟୋତ କେଶରୀ ଦ୍ୱାରା କମ୍ପ୍ଲିଟ୍ କରାଯାଇଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ answer, option number C. Next question ରହିଛି, Where was the capital of Odisha situated during the Mughal rule? ତ କ'ଣ କହିଛି ନା ମୋଗଲ ଶାସନ ସମୟରେ, ମୋଗଲ ଶାସନ କାଳରେ ଓଡ଼ିଶାର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ଭଦ୍ରକ, ଜଳେଶ୍ୱର, କଟକ, ପିପିଲି। ତ ଆମର ମୁଗଲ ଶାସନ ସମୟରେ ଓଡ଼ିଶାର ରାଜଧାନୀ ଥିଲା କଟକ। ଓଡ଼ିଶାର ରାଜଧାନୀ କ'ଣ ଥିଲା ନା କଟକ ଥିଲା। ପରେ ଆମର ଭୁବନେଶ୍ୱର କରାଯାଇଛି। ନେକ୍ସଟ ରହିଛି, Who was the president of the Constituent Assembly? ତ ସମ୍ବିଧାନ ପ୍ରଣୟନକାରୀ ସଭାର ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ରାଜଗୋପାଳାଚାରୀ, ମୋତିଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଦେଖନ୍ତୁ, ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ଥିଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ରହିଛି, By the constitution of which country are the emergency provision of Indian Constitution influenced? ତ ଭାରତୀୟ ସମ୍ବିଧାନର ଜରୁରୀକାଳୀନ ଧାରାଗୁଡ଼ିକ କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ? USA, Australia, German Weimar Republic, Canada. ତ କରେକ୍ଟ ଆନ୍ସର ହେଉଛି option number C, German Weimar Republic. Next question ରହିଛି, Which is not the function of the pressure group? Pressure group ବା ଚାପ ଗୋଷ୍ଠୀର କାମ କେଉଁଟା ନୁହେଁ? To contest election, to influence the MPs, to influence the public opinion, to protect the group interest. ତ ଦେଖନ୍ତୁ, ଆମର ଯେଉଁ ପ୍ରେସର ଗ୍ରୁପ୍ ରହିଛି, ସେମାନଙ୍କର କାମ ହେଉଛି ଯେ ଗୋଷ୍ଠୀ ସ୍ୱାର୍ଥ ରଖିବା ପାଇଁ ସେମାନେ ଲଢ଼ିବେ, ଜନମତ ପ୍ରଭାବିତ କରିବେ, ସାଂସଦମାନଙ୍କୁ ପ୍ରଭାବିତ କରିବେ, କିନ୍ତୁ ନିର୍ବାଚନ କେବେ ସେମାନେ ଲଢ଼ିବେ ନାହିଁ। To contest election is not the function of pressure group. Option number A ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Which category of learner is benefited by remedial teaching? ତ ରେମେଡ଼ିଆଲ ଟିଚିଂ ଦ୍ୱାରା କେଉଁମାନେ ବେନିଫିଟ୍ ପାଇବେ?
କେଉଁ ପ୍ରକାରର ଶିକ୍ଷାର୍ଥୀ ପ୍ରତିକାରକ ଶିକ୍ଷାଦାନରେ ଉପକୃତ ହେବେ? ପ୍ରତିକାରଣ ଶିକ୍ଷାଦାନ ଦ୍ୱାରା କେଉଁମାନେ ଉପକୃତ ହୁଅନ୍ତି ସେ ପଚାରିଛି। ଗିଫ୍ଟେଡ଼, ନର୍ମାଲ, ଏକାଡେମିକ୍ ବ୍ୟାକୱାର୍ଡ଼ ନା ସେଭେରଲି ମେଣ୍ଟାଲି ରିଟାର୍ଡ଼େଡ଼? ତ ଦେଖନ୍ତୁ, ଏଇଠି ଆମର ରିମେଡ଼ିଆଲ ଟିଚିଂ କାହାକୁ ଦିଆଯାଉଛି? ଯେଉଁମାନେ ଶିକ୍ଷା କ୍ଷେତ୍ରରେ ପଛୁଆ ଅଛନ୍ତି, ଯେଉଁମାନେ ୱିକନେସ୍ ଅଛି, ସେମାନଙ୍କର ଶୈକ୍ଷିକ ଦୁର୍ବଳତା ଅଛି, ସେମାନଙ୍କୁ ଦିଆଯାଏ ରିମେଡ଼ିଆଲ ଟିଚିଂ। ଯାହାଦ୍ୱାରା ସେମାନଙ୍କର ଯେଉଁ ଟିଚିଂରେ ସୁଧାର ଆସେ ଆଉ ଇମ୍ପ୍ରୁଭମେଣ୍ଟ ହୁଏ। ତ ଅପସନ୍ ନମ୍ବର ସି ହେଉଛି ଶୈକ୍ଷିକ କ୍ଷେତ୍ରରେ ପଛୁଆ ବର୍ଗର ଷ୍ଟୁଡେଣ୍ଟମାନଙ୍କ ପାଇଁ ରିମେଡ଼ିଆଲ ଟିଚିଂ ଦିଆଯାଏ। ନେକ୍ସଟ ରହିଛି, who did found the Young Italy organization? ତ ୟଙ୍ଗ ଇଟାଲୀ ଅର୍ଗାନାଇଜେସନ୍ ବା ୟଙ୍ଗ ଇଟାଲୀ ସଂଗଠନ କିଏ ପ୍ରତିଷ୍ଠା କରିଥିଲେ? କାଭୋର, ମାଜିନି, ଗାରିବାଲ୍ଡି ନା ଭିକ୍ଟର ଇମାନୁଏଲ ଟୁ? ତ ଆମର ୟଙ୍ଗ ଇଟାଲୀ ଅର୍ଗାନାଇଜେସନକୁ କିଏ ଗଠନ କରିଥିଲେ ନା ମାଜିନି ଗଠନ କରିଥିଲେ, ଜିସେପି ମାଜିନି। ଅପସନ୍ ନମ୍ବର ବି ହେଉଛି correct answer. Next question, Tropic of Cancer passes through which city of Odisha? Tropic of Cancer ଆମର କେଉଁ ସହର ଦେଇ, ଓଡ଼ିଶାର କେଉଁ ସହର ଦେଇ ଯାଇଛି? ଓଡ଼ିଶାର କେଉଁ ସହର ଦେଇ କର୍କଟ କ୍ରାନ୍ତି ଯାଇଛି? ରାଉରକେଲା, ବାରିପଦା, ବାଲେଶ୍ୱର ନା ନନ୍ ଅଫ୍ the above? ଦେଖନ୍ତୁ, ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶା ଦେଇ ଯାଇନି, ସେ ଯାଇଛି ୱେଷ୍ଟ ବେଙ୍ଗଲ, ତ୍ରିପୁରା, ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଦେଇ ଯାଇଛି। ତ ଓଡ଼ିଶା ଦେଇ ଯାଇନି, ତ ଓଡ଼ିଶାର କୌଣସି ସହରକୁ ମଧ୍ୟ ସେ ଟଚ୍ କରିବ ନାହିଁ। ତ ଏଇଟା ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। କାହିଁକି ଓଡ଼ିଶା ଦେଇ ଯାଇନି, ତ ଓଡ଼ିଶାର ସହର କାହିଁକି ଆସିବ? ଅପସନ୍ ନମ୍ବର ଡି ହେଉଛି correct answer, none of the above. Next ରହିଛି, which one of the following pair of island is separated from each other by 10 degree channel? ତ ଆମର 10 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା କେଉଁ ଦ୍ୱୀପପୁଞ୍ଜ ଦୁଇଟା ଅଲଗ ହେଇଛି? ତ ଦେଖନ୍ତୁ, ଆଣ୍ଡାମାନ ଆଣ୍ଡ ନିକୋବର, ନିକୋବର ଆଣ୍ଡ ସୁମାତ୍ରା, ମାଲଡିଭ୍ ଆଣ୍ଡ ଲାକ୍ଷାଦ୍ୱୀପ, ସୁମାତ୍ରା ଆଣ୍ଡ ଜାଭା। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡକୁ 10 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ବିଚ୍ଛିନ୍ନ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following pairs of island is separated? ଏଇଟା ସେମ୍ ହେଇଗଲା, ତ ଏଇଟା ଛାଡ଼ନ୍ତୁ। ନେକ୍ସଟ ଦେଖନ୍ତୁ, which of the following is known as Hental Ban of Odisha? Hental Ban in Odisha, ଓଡ଼ିଶାର ହେନ୍ତାଳ ବନ କାହାକୁ କୁହାଯାଏ? ଓଡ଼ିଶାର ହେନ୍ତାଳ ବନ କାହାକୁ କୁହାଯାଏ? ଭିତରକନିକା national park, Similipal national park, Sundarban national park ନା ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି option number A, Bhitarkanika national park. Bhitarkanika national ପାର୍କକୁ ହେନ୍ତାଳ ବନ ଓଡ଼ିଶାର କୁହାଯାଏ। ଓଡ଼ିଶାର ହେନ୍ତାଳ ବନ କାହାକୁ କୁହାଯାଏ ନା ଭିତରକନିକା ନ୍ୟାସନାଲ୍ ପାର୍କକୁ ଓଡ଼ିଶାର ହେନ୍ତାଳ ବନ କୁହାଯାଏ। ନେକ୍ସଟ ରହିଛି, which river valley is important in terms of coal? ତ ଦେଖନ୍ତୁ, କେଉଁ ନଦୀ ଉପତ୍ୟକାଟି କୋଇଲା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ? କୋଇଲା ଦୃଷ୍ଟିକୋଣରୁ କେଉଁ ନଦୀ ଉପତ୍ୟକା ଗୁରୁତ୍ୱପୂର୍ଣ୍ଣ, ମାନେ ବହୁତ ମାତ୍ରାରେ କୋଇଲା କେଉଁ ରିଭର ଭ୍ୟାଲି, କେଉଁ ନଦୀ ଉପତ୍ୟକାରେ ଗଚ୍ଛିତ ଅଛି? ତ ଦାମୋଦର, କାବେରୀ, ଗଙ୍ଗା, ବ୍ରହ୍ମପୁତ୍ର। ତ କରେକ୍ଟ ଆନ୍ସର୍ ହେଉଛି ଆମର ଦାମୋଦର ଭ୍ୟାଲି। ଦାମୋଦର ନଦୀ ଉପତ୍ୟକାରେ ପ୍ରଚୁର ମାତ୍ରାରେ ଆମର ରହିଛି କୋଇଲା ଗଚ୍ଛିତ ଅଛି, ଯାହାକି ଆମର ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ମଝିରେ ସେଇଟା ଅଛି। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, which of the following rivers has its origin in Odisha? ତ ଏମାନଙ୍କ ମଧ୍ୟରୁ କେଉଁ ନଦୀଟା ଓଡ଼ିଶାରେ ଉତ୍ପତ୍ତି ଲାଭ କରିଛି? ଓଡ଼ିଶାରୁ କେଉଁ ନଦୀଟା ଉତ୍ପତ୍ତି ଲାଭ କରିଛି? ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ନା ମହାନଦୀ? ତ ଦେଖନ୍ତୁ, ଆମର ବୈତରଣୀ ନଦୀଟା ଓଡ଼ିଶାରୁ ବାହାରିଛି। ବାକି ସବୁ ଗୁଡ଼ାକ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ ଏସବୁ ଆମର ବାହାରୁ ବାହାରିଛି, ଆଉଟ୍ ଅଫ୍ ଓଡ଼ିଶା ବାହାରିଛି। ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ବାହାରୁ ବାହାରିଛି। ବୈତରଣୀ କେବଳ ଓଡ଼ିଶାରୁ ବାହାରିଛି। ବୈତରଣୀ ନଦୀ ବାହାରିଛି, ସାଳନ୍ଦୀ ବାହାରିଛି, ଋଷିକୁଲ୍ୟା ଏସବୁ ଆମ ଓଡ଼ିଶାରୁ ବାହାରିଛି। ଓଡ଼ିଶାରୁ ଉତ୍ପତ୍ତି ହେଇଛି ବୈତରଣୀ, ସାଳନ୍ଦୀ, ଋଷିକୁଲ୍ୟା ଏଇଭଳି ଛୋଟିଆ ଛୋଟିଆ ନଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which atmospheric layer does reflect radio waves? ତ ବାୟୁମଣ୍ଡଳର କେଉଁ ସ୍ତରରେ ରେଡ଼ିଓ ତରଙ୍ଗ ପ୍ରତିଫଳିତ ହୋଇଥାଏ? ଚାରିଟା ଅପସନ୍ ରହିଛି, ମ୍ୟାଗ୍ନେଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆଇନୋସ୍ଫିୟର, ମେସୋସ୍ଫିୟର। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଆଇନୋସ୍ଫିୟର। ଆଇନୋସ୍ଫିୟରରେ ଆମର ରେଡ଼ିଓ ୱେଭ୍ ରିଫ୍ଲେକ୍ଟ ହେଉଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର।
ନେକ୍ସଟ ରହିଛି, which one is not a part of biosphere? ବାୟୋସ୍ଫିୟରର କେଉଁଟା ଗୋଟେ ପାର୍ଟ ନୁହଁ? କେଉଁଟି ଜୈବମଣ୍ଡଳର ଏକ ଅଂଶ ନୁହେଁ? ତ ବାୟୋସ୍ଫିୟରରେ ତିନିଟା ପାର୍ଟ ଅଛି। ଲିଥୋସ୍ଫିୟର, ଯାହାକି ଲ୍ୟାଣ୍ଡକୁ କୁହାଯାଏ, ଆମର ଯେଉଁ ଲ୍ୟାଣ୍ଡ ଏରିଆକୁ ଲିଥୋସ୍ଫିୟର କୁହାଯାଏ। ତାପରେ ଆମର ହାଇଡ୍ରୋସ୍ଫିୟର, ଏଇଟା ଆମର ୱାଟର ଏରିଆକୁ ହାଇଡ୍ରୋସ୍ଫିୟର କୁହାଯାଏ। ଆଉ ଆଟମୋସ୍ଫିୟର, ଯାହାକୁ ଆମର ଏୟାର ଯେଉଁ ବାୟୁ ଏରିଆକୁ ଆଟମୋସ୍ଫିୟର କୁହାଯାଏ। ଏ ତିନିଟା ମିଶିକି ଆମର ବାୟୋସ୍ଫିୟର ହେଇଛି। ଆଉ ଏକ୍ସୋସ୍ଫିୟର ଏଇଟା ନୁହେଁ। ଅପସନ୍ ନମ୍ବର ବି ହେଉଛି correct answer. Exosphere is not a part of biosphere. Option number B ହେଉଛି କରେକ୍ଟ ଆନ୍ସର। ବାହ୍ୟମଣ୍ଡଳ ଜୈବମଣ୍ଡଳର ଅଂଶ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଏଇଟା, identify the incorrect pair from among the following pairs of states and the wildlife sanctuary therein. ତ ସେ କ'ଣ କହିଛି? ସେ ଏଇଠି କ'ଣ ଦେଇଛି ନା ଆପଣମାନଙ୍କର ଦେଇଛି, କ'ଣ ଦେଇଛି ନା ରାଜ୍ୟ ଦେଇଛି ଆଉ ଆମର ବାୟସ ଆମର ଅଭୟାରଣ୍ୟ ଦେଇଛି। କେଉଁ ଅଭୟାରଣ୍ୟଟା କେଉଁ ରାଜ୍ୟରେ ଅଛି, କରେକ୍ଟ ଯୋଡ଼ିଟା ଆମର ଦେଖିବ। କେଉଁଠି ଭୁଲ ସେ ପଚାରିଛି, କେଉଁ ଯୋଡ଼ିଟା ଭୁଲ, ମାନେ କେଉଁ ରାଜ୍ୟରେ କେଉଁଟା ନୁହେଁ। ତ ଦେଖନ୍ତୁ, ଆମର ମଧ୍ୟପ୍ରଦେଶ ସୁନ୍ଦରବନ, ମଧ୍ୟପ୍ରଦେଶ ସୁନ୍ଦରବନ, ଆଉ ଓଡ଼ିଶା ଶିମିଳିପାଳ, ରାଜସ୍ଥାନ ରଣଥମ୍ବୋର, ଉତ୍ତରପ୍ରଦେଶର ଦୁଧୁବା। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଆମର ଦେଖନ୍ତୁ, ଉତ୍ତରପ୍ରଦେଶରେ ଦୁଧୁବା ନ୍ୟାସନାଲ୍ ପାର୍କ ଅଛି, ଏଇଟା କରେକ୍ଟ ଅଛି। ରାଜସ୍ଥାନରେ ରଣଥମ୍ବୋର ଅଛି, ଏଇଟା କରେକ୍ଟ ଅଛି। ଓଡ଼ିଶାରେ ଶିମିଳିପାଳ ଅଛି, ଏଇଟା କରେକ୍ଟ ଅଛି। ୱେଷ୍ଟବେଙ୍ଗଲରେ ସୁନ୍ଦରବନ ଅଛି, ଏଇଟା କରେକ୍ଟ ଅଛି। ଏଇଠି ୱେଷ୍ଟବେଙ୍ଗଲ ଦେଇନି, ଏଇଠି ମଧ୍ୟପ୍ରଦେଶ ଦେଇଛି। ତ ମଧ୍ୟପ୍ରଦେଶ କେବେ ବି ହେବନି। ଏଇଠି ୱେଷ୍ଟବେଙ୍ଗଲ ହେଇଥାନ୍ତା, ୱେଷ୍ଟବେଙ୍ଗଲ ହେଇଥାନ୍ତା ସୁନ୍ଦରବନ। ତ ମଧ୍ୟପ୍ରଦେଶ ନୁହଁ। ତ ଏଇଠି ଆମର ମଧ୍ୟପ୍ରଦେଶ ଦେଇଛି, ଏଇଟା ଇନକରେକ୍ଟ ରହିଛି। ଅପସନ୍ ନମ୍ବର ଏ ହେଉଛି Madhya Pradesh Sundarban is not correct. Option number A is correct answer. ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where is found the largest reserve of crude oil in India? ତ ଆମର କ୍ରୁଡ୍ ଅଏଲ୍ କେଉଁ ଜାଗାରେ ପ୍ରଚୁର ମାତ୍ରାରେ ଗଚ୍ଛିତ ଅଛି? ଆସାମ, ଗୁଜୁରାଟ, Eastern offshore, western offshore. ତ ଆମର କ୍ରୁଡ୍ ଅଏଲ୍ ଭାରତର କେଉଁ ଜାଗାରେ ଗଚ୍ଛିତ ଅଛି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ୱେଷ୍ଟର୍ଣ୍ଣ ଅଫସୋର। ୱେଷ୍ଟର୍ଣ୍ଣ ଅଫସୋରରେ 37% କ୍ରୁଡ୍ ଅଏଲ୍ ଗଚ୍ଛିତ ଅଛି। ଅପସନ୍ ନମ୍ବର ଡି ହେଉଛି correct answer. Option number D ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା କିଛି ପ୍ରିଭିୟସ୍ ଇୟର୍ 2021ର OTET paper 2ର OSSTET ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିଲା, ସରି, OTET ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିଲା ସୋସିଆଲ୍ ଷ୍ଟଡ଼ିଜ୍ର। ତ ଆପଣମାନେ ଆଉଟ୍ ଅଫ୍ 26 କେତେ କୋଶ୍ଚିନ୍ ହେଲା? 27 ହେଲା, ତ ଗୋଟେ ଥମ୍ବନେଲ୍ ହେଲା। ତ 26 କୋଶ୍ଚିନ୍, 26ରୁ ଆପଣମାନେ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।